ଆଜିର ଭିଡ଼ିଓରେ ମୁଗ ଜାଇ, ଲାଉ ଏବଂ ନଡ଼ିଆ ଦେଇକି ଏକଦମ ଗୋଟାଏ ନୂଆ ରେସିପି ଦେଖିବା। ରୁଟି ଭାତ ସହିତ ବହୁତ ହି ସୁଆଦିଆ ରହିବ। ସ୍ୱାଦ ପୁରା ମନ୍ଦିର ପରି ଆଉ ବାସ୍ନା ଏମିତି କି ଘର ସାରା ମହକିଯିବ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ବନେଇବା ପ୍ରୋସେସ୍ ପୁରା ସହଜ ଅଛି। ଏଠି ମୁଁ ଅଧା କପ୍ ମୁଗ ଜାଇ ନେଇଯାଇଛି। ଅଧା କପ୍ ମୁଗ ଜାଇକୁ ପ୍ରଥମେ ଗୋଟେ ଥର ଏମିତି ଧୋଇ ନେବେ, ତାପରେ ପାଣି ଦେଇକି ଗୋଟେ 10 ମିନିଟ୍ ପାଇଁ ବତୁରାଇ ଦେବେ। ମୁଗ ଜାଇ ଭାଜିବା ଦରକାର ନାହିଁ, କଞ୍ଚା ମୁଗ ଜାଇ ହିଁ ନେବେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉ ନେଇଯିବା। ଆପଣ ରାଉଣ୍ଡ ସେପ୍ ବାଲା ଲାଉ ନେଇପାରିବେ, ଏମିତି ଲମ୍ବା ବାଲା ଲାଉ ବି ନେଇପାରିବେ। ଲାଉର ଉପର ଆଉ ତଳ ଭାଗ ଏମିତି କାଟିକି ଚୋପା ଚାଞ୍ଚି ନେବା। ଲାଉ ସେମିତିରେ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ଆପଣ ଚୋପା ଚାଞ୍ଚିଲା ପରେ ପ୍ରଥମେ ଗୋଟେ ଲାଉକୁ ଧୋଇ ନେବେ, ତାପରେ କାଟିବେ। ଲାଉକୁ ଆପଣ ଏମିତି ଛୋଟ ସାଇଜ୍ କରିକି କାଟିବେ, ଯାହାଦ୍ୱାରା ଜଲ୍ଦି ସିଝିଯିବ। ଅନ୍ୟପଟେ ମୁଗ ଜାଇ ଦେଖନ୍ତୁ, 10 ମିନିଟ୍ ବତୁରି ସାରିଲାଣି, ପାଣି ବାହାର କରିନେଲି। ଏବେ ଆମେ ରୋଷେଇ କରିବା। ତ ଗୋଟେ କଢ଼େଇ ନେଇଯିବେ, ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇନେବା। ତେଲ ଗରମ ହେଇସାରିଲା ପରେ 2ଟି ତେଜପତ୍ର ଆଉ ଅଧା ଚାମଚ ଜିରା ଦେଇନେବା। ଜିରା ପୁରା ଏମିତି ଭଲ ଭାବେ ଫୁଟିଗଲା ପରେ 1 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କା, ତାକୁ ଆପଣ ଛେଚି ନେବେ କିମ୍ବା ଟିକେ ଶିଳରେ ବାଟି ନେବେ। ପୁରା ଗୋଟେ ବଡ଼ ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା ପକାଇ ନେବା। ଏମିତି ଭାଜି ହେଇସାରିଲା ପରେ କାଟିକି ରଖିଥିବା ଲାଉ ପକାଇ ନେବା। ଆମେ ଏଇ ରେସିପିରେ ପିଆଜ ଆଉ ରସୁଣ ବ୍ୟବହାର କରିବାନି, ହେଲେ ବି ତରକାରୀ ଏତେ ସୁଆଦିଆ। ଲାଉ ପକାଇଲା ପରେ ଆମେ ଯେଉଁ ବତୁରେଇକି ରଖିଥିଲେ ମୁଗ ଜାଇ, ତାକୁ ବି ପକାଇ ନେବା। ମୁଗ ଆଉ ଲାଉ ଏମିତି ଟିକେ ମିଶାଇ ନେବେ। ଲାଉରୁ ପାଣି ବାହାରିବ, ତ ଆପଣ ଏମିତି ମିଶାଇ ନେଲା ପରେ ଏବେ ଆମେ ଘୋଡ଼େଇ ନେବା ଆଉ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି 3-4 ମିନିଟ୍ ପାଇଁ ସେମିତି ଛାଡ଼ି ନେବା। ପୁରା 4 ମିନିଟ୍ ପରେ କଭର୍ ବାହାର କରୁଛି, ଦେଖନ୍ତୁ। ପୁଣି ଥରେ ଭଲ ଭାବରେ ମିଶାଇବା। ଆଉ ଏବେ ଆମେ ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କରିକି କାଟିକି ପକାଇ ନେବା। ଏଇ ପ୍ରୋସେସ୍ରେ ତରକାରୀ ଆପଣ ବନେଇବେ, ଲାଉ ତରକାରୀ ବି ଏତେ ସୁଆଦିଆ ଲାଗିବ। ଆପଣ ଥରେ କିନ୍ତୁ ନିଶ୍ଚୟ ବନେଇକି ଦେଖନ୍ତୁ। ଟମାଟୋ ଦେଇକି ଏମିତି ମିଶାଇ ନେଲି। ଏବେ ମୁଁ ପାଉ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଯେକୌଣସି କରି ପାଉଡ଼ର ପକାଇ ପାରିବେ ଆପଣ, ଚିକେନ୍ ମସଲା ବି ଆପଣ ପକାଇ ପାରିବେ। ତ ଏଠି ଦେଖନ୍ତୁ, ସବୁଗୁଡ଼ା ପକାଇକି ଏମିତି ପୁଣି ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ଘୋଡ଼େଇକି ଆଉ 3-4 ମିନିଟ୍ କୁକ୍ କରିବା। ଟମାଟୋରୁ ବି ପାଣି ବାହାରିବ ଆଉ ସେଇ ମଝିରେ ମୁଗ ବି ହାଲକା ହାଲକା ସିଝିଯିବ। ତ ଏଠି ଦେଖନ୍ତୁ, 3-4 ମିନିଟ୍ ପରେ କଭର୍ ବାହାର କଲି, ପୁଣି ଥରେ ମିଶାଇ ନେବା। ତାପରେ ଅଳ୍ପ ନଡ଼ିଆ କୋରା କିମ୍ବା ଛୋଟ କଟା ନଡ଼ିଆକୁ ଅଳ୍ପ ପାଣି ଦେଇକି ବାଟି ନେବେ। ଏଠି ମୁଁ ଅଧା କପ୍ ନଡ଼ିଆ ବଟା ବା 3 ବଡ଼ ଚାମଚ ନଡ଼ିଆର ପେଷ୍ଟ ବ୍ୟବହାର କରିଛି। ଦେଖନ୍ତୁ, ନଡ଼ିଆ ବଟା କେତିକି ମୋଟା ଅଛି। ଟିକେ କଷି ନଡ଼ିଆ ଯଦି ନେବେ, ଟେଷ୍ଟ ବହୁତ ହି ବଢ଼ିଆ ରହିବ। ତ ନଡ଼ିଆର ବଟା ଏମିତି ପକାଇ ନେଲା ପରେ ପୁଣି ଆମେ ମିଶାଇ ନେବା। ଆଉ ଏବେ ଏମିତି ଥରେ ମିଶାଇଲା ପରେ ସେଥିରେ ଗରମ ପାଣି ଦେଇନେବା। ପୁରା 1 କପ୍ ଗରମ ପାଣି ଦେଇନେବା। ଡାଲି ଯେହେତୁ, ଆପଣ ଆଗକୁ ଦେଖିକି ଆଉ ଟିକେ ପାଣି ବି ଦେଇପାରିବେ। ଏଠି ମୁଁ 1 କପ୍ ଗରମ ପାଣି ଦେଇକି ଏମିତି ମିଶାଇ ନେଉଛି। ତରକାରୀରେ ଆମେ ମୁଗ ବତୁରେଇଥିଲେ ଆଉ ଘୋଡ଼େଇକି ବି କୁକ୍ କରିଥିଲେ। ତ ଏଠି ମୁଗ ଆମର 50% ସିଝି ଯାଇଛି। ଏବେ ଆମେ ଘୋଡ଼େଇକି ଆଉ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଏମିତି ପୁରା ଭଲ ଭାବରେ ଫୁଟି ଆସିଛି ଆଉ ମୁଗ ବି ଯେତିକି ଦରକାର ସେତେ ହିଁ ସିଝିଛି, ପୁରା ପେଷ୍ଟ ବି ହେଇନି ଦେଖନ୍ତୁ। ବାସ୍, ଏବେ ଆମେ ମିଶାଇ ନେବା ଆଉ ଲାଷ୍ଟରେ ଟେଷ୍ଟ ପାଇଁ 2ଟି କଞ୍ଚା ଲଙ୍କାକୁ କାଟିକି ପକାଇ ନେବା, କିଛି ଧନିଆ ପତ୍ର ପକାଇ ନେବା, ଅଳ୍ପ ଟିକେ ବା ପାଉ ଚାମଚ ଗରମ ମସଲା ଗୁଣ୍ଡ ଦେଇନେବା ଆଉ ଅଧା ଛୋଟ ଚାମଚ ଗୁଡ଼ କିମ୍ବା ଚିନି ଯାହା ବି ଆପଣ ଦେଇ ନେଇପାରିବେ। ଦେଇକି ପୁରା ଭଲ ଭାବରେ ମିଶାଇ ନେବା। ଟମାଟୋ ଦେଇଥିଲେ ତ ଟେଷ୍ଟକୁ ବାଲାନ୍ସ କରିବ ଆଉ ବହୁତ ହି ଟେଷ୍ଟି ରହିବ। ତ ଏମିତି ଲାଷ୍ଟରେ ମିଶାଇ ନେବା ଆଉ ଜମା ଆପଣଙ୍କୁ କୁକ୍ କରିବା ବି ଦରକାର ନାହିଁ। ଘୋଡ଼େଇ ନେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ସେମିତି ହିଁ ଛାଡ଼ି ନେବେ ପୁରା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ତରକାରୀ ଆପଣଙ୍କର ଖାଇବା ପାଇଁ ରେଡ଼ି ଅଛି। 10 ମିନିଟ୍ ରେଷ୍ଟ କଲା ପରେ ଦେଖନ୍ତୁ, ତରକାରୀ ଏତିକି ବହଳ ଅଛି। ଆପଣ ଏଇ ତରକାରୀ ଥରେ ନିଶ୍ଚୟ ବନାନ୍ତୁ, ଘର ପୁରା ବାସ୍ନାରେ ମହକିଯିବ। ରୁଟି ଭାତ ସବୁଥିରେ ଛୋଟ ଛୁଆଙ୍କୁ ବି ଭଲ ଲାଗିବ ଆଉ ବଡ଼ମାନଙ୍କୁ ତ ନିଶ୍ଚୟ ପସନ୍ଦ ଆସିବ। ଆଶା କରୁଛି ମୁଗ ଆଉ ଲାଉର ଏଇ ତରକାରୀ ଆପଣଙ୍କୁ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନାଇସ୍ ଆଣ୍ଡ ଟେଷ୍ଟି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।